ଏଠି ରକ୍ଷକ ସାଜିଛନ୍ତି ଯମ, ପୋଲିସ ଏବେ ଅପରାଧୀ ଏବଂ ପୋଲିସ ହାଜତ ଏବେ ଲୋକଙ୍କ ପାଇଁ ଯମପୁର। କେତୋଟି ଉଦାହରଣ ମୁଁ ଆପଣଙ୍କୁ ରଖିବି। ପ୍ରଥମତଃ ଆପଣ ବାଲିଅନ୍ତା ବାଲିପାଟଣାରେ ଦେଖିଲେ, ପୋଲିସର ଉପସ୍ଥିତିରେ ସେଠି କନେଷ୍ଟବଳ ସୌମ୍ୟଙ୍କୁ ଯେଉଁଭଳି ଭାବରେ ଲୋକ ବାଡ଼େଇ ବାଡ଼େଇ ମାରିଦେଲେ, ପୋଲିସ ସେଠି ଠିଆ ହେଇକି ହସୁଥିଲା, କିଛି କଲା ନାହିଁ। ଆପଣ ଦ୍ୱିତୀୟ ଘଟଣା ଦେଖିଲେ, ଆଇଆଇସି ସନ୍ଧ୍ୟାରାଣୀ କିଛି ଦିନ ପୂର୍ବରୁ ତାଙ୍କୁ ବଦଳି କରିଦିଆଗଲା କେନ୍ଦ୍ରାପଡ଼ା ଜିଲ୍ଲାରୁ। ସେଠି ମଧ୍ୟ ଥାନା ଭିତରେ ଜଣେ ମା ପୁଅକୁ ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ସେ ଭିଜୁଆଲ ବି ବାହାରକୁ ଆସିଥିଲା। ଜଣେ ମା ମୁଣ୍ଡରୁ ଆଇଆଇସି ପିଟି ପିଟିକି ସେଠି କହୁଛନ୍ତି, ମଥାରୁ ସିନ୍ଦୁର ପିନ୍ଧି ପୋଛିଦେ, ହାତରୁ ଶଙ୍ଖା ଭାଙ୍ଗିଦେ। ଇଏ ହେଉଛି ଆଜିକା ସମୟରେ ପୋଲିସର ବ୍ୟବହାର। ଆପଣ ତୃତୀୟ ଘଟଣା ଦେଖନ୍ତୁ, ଏଇ 2026ର ମେ ମାସରେ ଆପଣ ନବରଙ୍ଗପୁରରେ, ଏପ୍ରିଲ 2026ରେ ନବରଙ୍ଗପୁରରେ ଗୋଟେ 23 ବର୍ଷର ଯୁବକକୁ, ଯାହାର ନାଁ ପୂର୍ଣ୍ଣ କଲର ଥିଲା, ପୂର୍ଣ୍ଣ କଲରା, ତାକୁ ପୋଲିସ ଦ୍ୱାରା ହାଜତ ଭିତରେ ବାଡ଼େଇ ବାଡ଼େଇ ମାରି ଦିଆଗଲା। ଆପଣ ସବୁଠୁ ବଡ଼ ଚର୍ଚ୍ଚିତ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ବାରଙ୍ଗ ଥାନା ଭିତରେ ଜଣେ ନ୍ୟାୟ ମାଗିବାକୁ ଯାଉଛି, ଥାନା ଭିତରକୁ ଯାଉଛି, ଏଫଆଇଆର୍ ଦେଉଛି, ସ୍ତ୍ରୀ ତାଙ୍କର ଗାୟବ ଅଛନ୍ତି, ସ୍ତ୍ରୀ କୁଆଡ଼େ ପଳେଇଛନ୍ତି କି ତାଙ୍କୁ କିଏ କିଡ଼ନାପ୍ କରି ନେଇଛି। ଓଲଟା ତାଙ୍କୁ ଥାନା ଭିତରେ 3 ଦିନ ଥାର୍ଡ଼ ଡିଗ୍ରୀ ଟର୍ଚର ଦେଲା ପରେ ସ୍ତ୍ରୀ ଯେତେବେଳେ ଭିଡ଼ିଓ କଲ୍ କରୁଛି, ସେତେବେଳେ ତାଙ୍କ ସ୍ୱାମୀକି ମରଣାନ୍ତକ ମାଡ଼ ପୋଲିସ ଦ୍ୱାରା ମାରିଦିଆ, ଏମିତି ମାଡ଼ା ଯାଇଛି ଯେ ସିଏ ଯାଇକି ଆଇସିୟୁରେ ଟ୍ରିଟମେଣ୍ଟ ହେଉଛନ୍ତି। ତାର ଘଟଣା ବି ସର୍ବସମ୍ମୁଖକୁ ଆସିନି। ଡିସିପି ମହୋଦୟ ଆସିକି ସତୀତ୍ୱ ପରୀକ୍ଷା କରିବାକୁ ଯାଇକି କଟକ ଡିସିପି ଆସିକି ସାମ୍ନାରେ କହିଲେ, ଆମ ଦ୍ୱାରା ମାଡ଼ ହେଇନି। ଯେଉଁଦିନ କଟକ ଡିସିପି କହୁଛନ୍ତି ପୋଲିସ ବାଡ଼େଇନି, ତା ପରଦିନ ବାରଙ୍ଗ ଥାନା ଆଇଆଇସିକି ବଦଳି କରାଯାଉଛି। କି ପ୍ରକାର ଉଦାହରଣ ପୋଲିସ ବର୍ତ୍ତମାନ ସୃଷ୍ଟି କରୁଛି? ଆଜି ଦୁଇଟି ଘଟଣା। ଗୋଟେ ତ ଆପଣ କବିସୂର୍ଯ୍ୟନଗର ଘଟଣା ଆପଣ ଦେଖିଲେ, ହାଜତ ଭିତରେ ଯଦି ଗୋଟେ ଜାଗାରେ ଇଲିଗାଲି ପଥର ଖନନ କରାଯାଉଛି, ପଥର କିଏ ଖନନ କରୁଛି? ଗୋଟେ ଲେବର ତ କରିବନି। ଲେବର ତ ସାହସ ନାହିଁ ଗୋଟେ ପାହାଡ଼ରୁ ପଥର ଖନନ କରିବ। ସେଠି ବିଜେପି ନେତାଙ୍କର ଇନଭଲ୍ଭ ଅଛନ୍ତି। ଯେଉଁ ସୋକଲ୍ଡ ବିଜେପି ନେତା ନିଜର ଗୋଟେ ପ୍ରତିମୂର୍ତ୍ତି ତିଆରି କରିକି, ନିଜ ନାଁରେ ଗୋଟେ ଛକ କରିକି, ନିଜକୁ ଗୋଟେ ଭଗବାନ ବୋଲି ସେ ଜାଗାରେ ପ୍ରମାଣିତ କରିବାକୁ ଲାଗିଛନ୍ତି, ଯିଏ ବାରମ୍ବାର ବାଲି ମାଫିଆମାନଙ୍କୁ ଫୋନ୍ କରିକି ପଇସା ବି ମାଗୁଥିଲେ, ଯେଉଁ ଅଡ଼ିଓ ବାହାରକୁ ଆସିଥିଲା, ଆମେ ବାରମ୍ବାର କହିଛୁ, ସେବେଠୁ ଯଦି ସେ ବିଜେପି ନେତାଙ୍କ ଉପରେ, ସେ ବିଧାୟକଙ୍କ ଉପରେ ଆକ୍ସନ୍ ହେଇଥାନ୍ତା, ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା। ଗୋଟେ ଜାଗାରେ ପଥର ସେଠି ଖୋଳା ଯାଉଛି, ସେ ଜାଗାର ଯିଏ ତାକୁ ମାଲିକାନାରେ, ଯାହା ମାଲିକାନାରେ ଚାଲିଛି, ତାକୁ ଇଲିଗାଲ ମାଇନ୍ସ ବୋଲି ଯଦି ଧରାଯାଉନି, ଗୋଟେ ଲେବର ଯିଏ କାମ କରୁଛି, ଯିଏ ଦିନକୁ 500 600 ଟଙ୍କା ରୋଜଗାର କଲେ ତା ପରିବାରଟିଏ ଚଳିବ, ତମେ ତାକୁ ଉଠାଇ ଆଣିକି ହାଜତ ଭିତରେ ପିଟି ପିଟି ମାରି ଦେଉଛ। ଇଏ ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା, ହାଜତ ହତ୍ୟା। ଇଏ କ'ଣ ଚାଲିଛି ଓଡ଼ିଶାରେ? ଆପଣ ଯାଆନ୍ତୁ ଗଞ୍ଜାମ ପଟେ, ଅବସ୍ଥା ଦେଖିବେ। ଆମେ ଆସିବା ପୂର୍ବରୁ ଜଷ୍ଟ ଗୋଟେ ଟିଭିରେ ଏଇନା ଭିଜୁଆଲ ପଡ଼ୁଥିଲା, ସିଏ ବି ଗୋଟେ ଘଟଣା ଜଷ୍ଟ ରାଜନଗରରେ ଥାର୍ଡ଼ ଡିଗ୍ରୀ ଗୋଟେ ଯୁବକକୁ ଦିଆହେଇଛି ବୋଲି ଆଲିଗେସନ୍ ଆସିଲାଣି। ଆପଣ ଗଞ୍ଜାମକୁ ଯାଆନ୍ତୁ, ଯେଉଁ ଅଞ୍ଚଳରେ ଘଟଣା ଘଟିଛି କବିସୂର୍ଯ୍ୟନଗର, ସେଇ ଅଞ୍ଚଳରେ ଆପଣ ଦେଖିବେ ଋଷିକୁଲ୍ୟା ନଦୀ ପୁରା ସେମାନେ ସାରି ସାରିଲେଣି। ଋଷିକୁଲ୍ୟା ନଦୀରେ କେତେ ପରିମାଣରେ ବାଲି ଚୋରି କରାଯାଇପାରିବ ଏବଂ ତାର ଗତିପଥ ଯେଉଁ ସମୁଦ୍ରକୁ ମିଶିଛି, ବାଟ ବାଟକରେ ତାର ଗତିପଥକୁ ରୋକି ଦିଆଯାଇଛି। ଏବଂ ମନ୍ତ୍ରୀ, ସେଠିକାର ବିଜେପି ମନ୍ତ୍ରୀ, ସିଏ ତାଙ୍କ ବାଟରେ ଖୋଳିବାରେ ଲାଗିଛନ୍ତି। ଗୋଟେ ବିଧାୟକ ଯାହାକୁ ବିଜେପି କେବେ ପଚାରେନି, ଉପରେ ପଡ଼ି କଖାରୁ ବଢ଼ି ମିଡ଼ିଆରେ ଆସି ଲମ୍ବା ଚଉଡ଼ା ଭାଷଣ ଦିଅନ୍ତି, ହିଞ୍ଜିଳିରେ ଲୋକ ଗୋଡ଼େଇ ଗୋଡ଼େଇ ତାଙ୍କୁ ମାରିଥିଲେ, ନିଜ ଦଳରେ ଅସ୍ତିତ୍ୱ ନାହିଁ, ସିଏ ଆଜି ପଥର ଖନନ କରିବାକୁ ଯାଇକି ଗୋଟେ ଲେବରକୁ ପୋଲିସ ଆଜି ଧରିକି ବାଡ଼େଇଛି। ମୋତେ କୁହନ୍ତୁ, ଆହୁରି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ବାରଙ୍ଗ ଥାନାରେ ପୋଲିସର ମାଡ଼ରେ ରାକେଶ ବେହେରା ଗୁରୁତର ହେଇକି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେଠି ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ଡିଲ୍ କରିବାକୁ ଯାଉଛନ୍ତି ବିଜେପି ନେତା ପଥର ମାଫିଆ ବୁଲୁ ଚକ୍ରବର୍ତ୍ତୀ। ଆଜି କବିସୂର୍ଯ୍ୟନଗରରେ ଯେତେବେଳେ ହାଜତ ଭିତରେ ବାଡ଼େଇ ବାଡ଼େଇକି ବ୍ରହ୍ମପୁର ହସ୍ପିଟାଲରେ ଗୋଟେ ଲୋକ ମରିଯାଉଛି, ଗୋଟେ ଲେବରଟେ, ସେଠି ତାଙ୍କ ପରିବାର ଆଉ ପୋଲିସ ଭିତରେ ଡିଲ୍ କରିବାକୁ ଖବର ନିଅନ୍ତୁ, ଯେଉଁ ବିଧାୟକଙ୍କ ନାଁ ଆମେ କହୁଛୁ, ତାଙ୍କ ନାଁ ଆମେ ନେବୁ ନାହିଁ, ତାଙ୍କରି ଲୋକ ଯାଇ ଥାନାରେ ବସିଛନ୍ତି ଡିଲ୍ କରିବାକୁ, ସଲାସୁତୁରା କରି କେସ୍କୁ ଚପେଇ ଦେବାକୁ।
ମାରିବ ପୋଲିସ, ହତ୍ୟା କରିବ ପୋଲିସ, ଡିଲ୍ କରିବେ ବିଜେପି ନେତା, ଇଲିଗାଲ ମାଇନିଂ କରିବେ ବିଜେପି ନେତା। ପୋଲିସ କ'ଣ କରିବ? ଏଇ ଦୁଇ ଚାରିଟା ଯେଉଁ ଏନକାଉଣ୍ଟର କରିକି ବାହା ବାହି ନେବ। ବିଜେପି କ'ଣ କରିବ? ଆପଣ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଅଣ୍ଡାମାଡ଼ ହେଉଛି, 2 ଘଣ୍ଟା ଭିତରେ 3 ଜଣଙ୍କୁ ଆରେଷ୍ଟ କରିକି ତମେ ଜେଲ୍ ପଠେଇ ଦେଉଛ। ସେଇ ଜାଗାରେ ବରିଷ୍ଠ ନେତା ରାଜା ସ୍ୱାଇଁଙ୍କ ଉପରେ ଅଣ୍ଡାମାଡ଼ ହେଲା, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, କାହିଁ ଗୋଟେକୁ ତ ଧରିପାରିଲନି? ଅରିନ୍ଦମ ରାୟ ଯାଇକି ସରକାରୀ ଅଫିସରଙ୍କ ଉପରେ ଆକ୍ରମଣ କଲେ, ସେଠି ତ ଗୋଟେ ଧରିପାରିଲନି। ଓହୋ, ବିଜେପି ନ୍ୟାୟ ଦେବ ଦଳ ଦେଖିକି, ଇଏ ବିଜେପି, ସିଏ ବିଜେଡ଼ି, ଇଏ ଆ ଲୋକ, ସିଏ ତା ଲୋକ, ସେଇ ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ନ୍ୟାୟ ପ୍ରଦାନ କରାଯାଉଛି। ଆଉ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ମୁଁ ତ କହିଲି, ଏଭଳି ଅପାରଗ ଲୋକ ଆମେ ଆଜ୍ଞା ଓଡ଼ିଶାରେ କେବେ ଦେଖିନାହୁଁ। ଗୋଟେ ମାନେ ଡିପାର୍ଟମେଣ୍ଟକୁ ପୁରା ପଙ୍ଗୁ କରିକି ପକେଇଦେଲେ। ଏବେ 2-4 ଦିନ ଭିତରେ ସେ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। 2 ବର୍ଷର କି ପୂର୍ତ୍ତି ପାଳନ କରିବେ? ମହିଳା ରେପ୍, ଗ୍ୟାଙ୍ଗ ରେପ୍ର ପୂର୍ତ୍ତି, ମା କୋଳ ଶୂନ୍ୟ କରି ଯୁବକମାନଙ୍କୁ ରାସ୍ତାରେ ହାଣେଇ ହାଣେଇ ଗୋଡ଼େଇ ଗୋଡ଼େଇ ହାଣିବାର ପୂର୍ତ୍ତି, ନା ଏଇ ହାଜତ ଭିତରେ କାହା ମଥାର ସିନ୍ଦୁର, କାହା ଘରର ଦାନା ପାଣିକୁ ପୋଲିସ ଦ୍ୱାରା ବାଡ଼େଇ ବାଡ଼େଇ ହତ୍ୟା କରିବାର ପୂର୍ତ୍ତି? କେଉଁ ପୂର୍ତ୍ତି ବର୍ତ୍ତମାନ ପାଳନ କରିବ ଏ ସରକାର? କାହିଁକି ଗୃହ ବିଭାଗ ଏ ଉପରେ ଆକ୍ସନ୍ ନେଉନାହିଁ? ନା ନିଜେ ମୋହନ ବାବୁ କହୁଛନ୍ତି, ଯିଏ ଆସୁଛି ଥାନାରେ କମ୍ପ୍ଲେନ୍ କରିବାକୁ ତାକୁ ଏମିତି ବାଡ଼େଇ ବାଡ଼େଇ ମାରିଦିଅ, ସିଏ ଆଉ କିଏ ଡରିକି କମ୍ପ୍ଲେନ୍ କରିବାକୁ ଯିବେନି। ଆପଣ ଜାଣିଛନ୍ତି ବର୍ତ୍ତମାନ ଆପଣ ଜାଣିଛନ୍ତି ଥାନାରେ ଓଡ଼ିଶାରେ ବର୍ତ୍ତମାନ ହେମନ୍ତ ଶର୍ମା, ତାଙ୍କ ନାଁଟା ଆପଣଙ୍କ ଗଣମାଧ୍ୟମ, ଆପଣଙ୍କର ସାଧାରଣ ଲୋକ ଜାଣନ୍ତି ହେମନ୍ତ ଶର୍ମା କିଏ। I&PR ଦାୟିତ୍ୱରେ, ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ, ଶିଳ୍ପ ବିଭାଗ ଦାୟିତ୍ୱରେ, ଗୋଟିଏ ଲୋକକୁ ସବୁ ଦାୟିତ୍ୱ ଦେଇଦେଇଛ। କିନ୍ତୁ ସେ ପରଖିନା ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଯାଇ ଶିଳ୍ପ ବିଭାଗଟାକୁ ଭାରି ଫୋକସ୍ କରୁଛନ୍ତି। ଯାଉ ଭାଡ଼ ମେ ଅନ୍ୟ ଡିପାର୍ଟମେଣ୍ଟ, ଯାଉ ଗୃହ ବିଭାଗ, ଶିଳ୍ପ ବିଭାଗରେ ମୁଖ୍ୟମନ୍ତ୍ରୀଙ୍କର ଲୋକ ଫୋକସ୍ କରୁଛନ୍ତି କେଉଁଭଳି ଭାବରେ କମ୍ପାନୀମାନଙ୍କୁ ଡାକିକି କମ୍ପାନୀମାନଙ୍କଠୁ ଏଇଠି ପଇସା ଶୋଷଣ କରିବେ। ଲୋକଙ୍କ ଉପରେ ଫୋକସ୍ ନାହିଁ। ଲୋକ ବର୍ତ୍ତମାନ ଚୁଲିକି ଯାଉ ଲୋକଙ୍କର ଜୀବନ। ଓଡ଼ିଶାରେ ଏଭଳି ଟ୍ରେଣ୍ଡ ଆମେ ଆଜ୍ଞା କେବେ ଦେଖିନଥିଲୁ। ମୁଖ୍ୟମନ୍ତ୍ରୀ ନିଜେ ନିଜର ଫଟୋଗ୍ରାଫି କରିବା ପାଇଁ ଗୋଟେ ଫଟୋଗ୍ରାଫର ସେଠି ଅର୍ଡ଼ର ଦେବ, ମୁଖ୍ୟମନ୍ତ୍ରୀ ସେଠି ତା ଅର୍ଡ଼ର ପାଳନ କରି ଆକ୍ଟିଂ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଟିଂ କରିବାକୁ ପଡ଼ୁଛି ସେ କାମ କରୁଛନ୍ତି ବୋଲି। ତାମାନେ ରିଅଲି ମୁଖ୍ୟମନ୍ତ୍ରୀ କିଛି କାମ କରୁନାହାନ୍ତି ବୋଲି ସେ ଭିଡ଼ିଓ ଭାଇରାଲରୁ ଜଣାପଡ଼ୁଥିଲା, ଏଇ ଲ ଆଣ୍ଡ ଅର୍ଡ଼ର ସିଚୁଏସନରୁ ଜଣାପଡ଼ୁଛି। ଆମେ କ୍ଲିଅର କଟ୍ କହି ରଖିବାକୁ ଚାହୁଁଛୁ, ଆମେ ଦୁଃଖିତ, ଆମେ ଚିନ୍ତିତ। ତମେ 2 ବର୍ଷ ପୂର୍ତ୍ତି ପାଳନ କରିବ, କେଉଁଠି ପାଳନ କରିବ ତାର ଚିଠା ବାହାର କର। ବିଜୁ ଜନତା ଦଳ ଗୋଟେ ଚିଠା ପ୍ରସ୍ତୁତ କରୁଛି, 2 ବର୍ଷରେ କ'ଣ କ'ଣ ଅବସ୍ଥା। ହାଜତ ଟର୍ଚର ତ ଅଲଗା କଥା, ହାଜତ ହତ୍ୟା ପୋଲିସ ଦ୍ୱାରା ସୁଚିନ୍ତିତ ହତ୍ୟା କରାଯାଉଛି। ଯେଉଁ ବଡ଼ ବଡ଼ ମୁଣ୍ଡିମାନେ ବାଲି ଚୋରି କରିବେ, ଖଣି ଚୋରି କରିବେ, ଜଙ୍ଗଲ ଚୋରି କରିବେ, ଜମି ଚୋରି କରିବେ ବିଜେପିର ନେତାମାନେ, ତାଙ୍କୁ ଖସେଇ ଦେବା ପାଇଁ ଏଇଭଳିଆ ଲେବର ଶ୍ରେଣୀ ଲୋକମାନଙ୍କୁ ଥାନାରେ ବାନ୍ଧିକି ଆଣିକି ବାଡ଼େଇ ବାଡ଼େଇ ମାରି ଦିଆଯାଉଛି। ଶେଷରେ ଏତିକି କହିବି, ଏ ପରିବାରକୁ ଯଦି ନ୍ୟାୟ ନ ମିଳେ, ବିଜେପି ନେତାମାନେ ମଝିରେ ବସିକି ଯଦି ଦଲାଲିଗିରି କରିକି ଡିଲ୍ କରିବାକୁ ଚାହୁଁଥାନ୍ତି, ତାହେଲେ କହି ରଖୁଛୁ, ବିଜୁ ଜନତା ଦଳ ଏ ଲଢ଼େଇକି ତଳ ସ୍ତରକୁ ନେବ। ସେ ଲୋକଙ୍କ ପାଖରେ ଅଲରେଡ଼ି ବିଜୁ ଜନତା ଦଳ ରିପ୍ରେଜେଣ୍ଟେଟିଭ୍, ଲୋକାଲ ଲିଡର୍ସ ମାନେ ପହଞ୍ଚିଲେଣି। ଆଗାମୀ ସମୟରେ ତାଙ୍କ ପରିବାର ପାଖରେ ଠିଆ ହେବ। ଓଡ଼ିଶା ସାରା ସମସ୍ତ ପରିବାର ପାଖରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ। ଇଏ ହାଜତ ମୃତ୍ୟୁ ନୁହେଁ, ପୋଲିସ ଦ୍ୱାରା ହାଜତ ହତ୍ୟା କରାଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଷଡ଼ଯନ୍ତ୍ର ଅଛି, ଏଥିରେ ଦୁଇ ମତ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଟ୍ରୁ ଓଡ଼ିଶା ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।